ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କୁ ଦୁନିଆର ସବୁଠାରୁ ବିପଜ୍ଜନକ ଖେଳାଳି ବୋଲି ଭାବୁଛନ୍ତି, ତେବେ ଏ ଭିଡ଼ିଓକୁ ଏକ ଲାଇକ୍ କରିଦିଅନ୍ତୁ। ଦୋସ୍ତ, ହାଇଦ୍ରାବାଦ ଗ୍ରାଉଣ୍ଡରେ ଇଂଲଣ୍ଡ ବିପକ୍ଷ ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଲଜ୍ଜାଜନକ ପରାଜୟ ପରେ ଅଧିନାୟକ ରୋହିତ ଶର୍ମାଙ୍କ ଆଖି ଆର୍ଦ୍ର ହୋଇଗଲା ଏବଂ ତାଙ୍କର ପ୍ରିୟ ବିରାଟ କୋହଲିଙ୍କୁ ମନେ ପକାଇ କୋହଲିଙ୍କ ପାଇଁ ତାଙ୍କର ବହୁମୂଲ୍ୟ ଶବ୍ଦ କହିଛନ୍ତି। ଏହା ଶୁଣି ତୁମର ପାଦ ତଳେ ଭୂମି ଖସିଯିବ। ତେଣୁ ଶେଷରେ ଅଧିନାୟକ ରୋହିତ ଶର୍ମା କ'ଣ କହିଛନ୍ତି, ସେ ହଠାତ୍ କୋହଲିଙ୍କୁ କାହିଁକି ମନେ ପକାଇଲେ, ସର୍ବଶେଷରେ ଭାରତୀୟ ବ୍ୟାଟ୍ସମ୍ୟାନମାନେ ଇଂଲଣ୍ଡ ବୋଲରଙ୍କ ନିକଟରେ କିପରି ଆତ୍ମସମର୍ପଣ କଲେ, ରୋହିତ ବିବୃତ୍ତିରେ ଯାହା କହିଛନ୍ତି ଆମେ ନିଶ୍ଚିତ ଭାବରେ ଆପଣଙ୍କୁ ଦେଖାଇବୁ। କିନ୍ତୁ ଏହା ପୂର୍ବରୁ ଆପଣମାନେ ସମସ୍ତେ କ'ଣ ଭାବୁଛନ୍ତି? କ'ଣ ବିରାଟ କୋହଲି ଥିଲେ ଭାରତ ଏହି ମ୍ୟାଚ୍କୁ ଜିତି ପାରିଥାନ୍ତା କି? ଆପଣଙ୍କ ମତ ନିହାତି ଭାବରେ ଆମକୁ ଗୋଟେ କମେଣ୍ଟ କରି ଜଣାନ୍ତୁ। ଦୋସ୍ତ, ହାଇଦ୍ରାବାଦ ଗ୍ରାଉଣ୍ଡରେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଚାଲିଥିବା ଟେଷ୍ଟ ମ୍ୟାଚ୍ରେ ଭାରତ 28 ରନ୍ରେ ପରାସ୍ତ ହୋଇଛି। ଏହି 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ର ପ୍ରଥମ ମ୍ୟାଚ୍ରେ ଇଂଲଣ୍ଡ ଟସ୍ ଜିତିଥିଲା ଓ ବ୍ୟାଟିଂ ମଧ୍ୟ ନେଇଥିଲା। ଦୋସ୍ତ, ପ୍ରଥମ ଇନିଂସ ପରେ ପ୍ରାୟ 90% ବିଜୟ ଭାରତୀୟ ଦଳର ବ୍ୟାଗ୍ରେ ଥିବା ପରି ମନେ ହେଉଥିଲା। କିନ୍ତୁ ମ୍ୟାଚ୍ ଏପରି ମୋଡ଼ ନେଇଥିଲା ଯେ ଭାରତ ଦଳ ଖରାପ ଭାବରେ ପରାସ୍ତ ହୋଇଛି। ପ୍ରଥମେ ବ୍ୟାଟିଂ କରି ଇଂଲଣ୍ଡ 246 ରନ୍ ସଂଗ୍ରହ କରିଥିବା ବେଳେ ଭାରତ ଦଳ ଏହାର ଉତ୍ତରରେ 436 ରନ୍ ସଂଗ୍ରହ କରିଥିଲା। ଦଳ ମଧ୍ୟ 190 ରନ୍ର ଏକ ବିରାଟ ଅଗ୍ରଣୀ ଦେଇଥିଲା। କିନ୍ତୁ ଇଂଲଣ୍ଡ ଦ୍ୱିତୀୟ ଇନିଂସରେ 163 ରନ୍ ପାଇଁ ପାଞ୍ଚଟି ୱିକେଟ୍ ହରାଇଥିଲା। ଏହାପରେ ଓଲି ପପ୍ 196 ରନ୍ର ଏକ ଭଲ ଇନିଂସ ଖେଳିଥିଲେ ଏବଂ ସେ ଅନ୍ୟ ଖେଳାଳିଙ୍କ ସମର୍ଥନ ମଧ୍ୟ ପାଇଥିଲେ। ସେମାନଙ୍କ ଅନ୍ୟ ଖେଳାଳିମାନେ 30-40 ଯୋଗଦାନ ଦେଇଥିଲେ, ଯେଉଁ କାରଣରୁ ଇଂଲଣ୍ଡ ଦଳ 420 ରନ୍ରେ ପହଞ୍ଚିଥିଲା। ଏବଂ ତାପରେ ଏଠାରୁ କ'ଣ ହେଲା? ଇଂଲଣ୍ଡ ଦଳ ଭାରତକୁ 230 ରନ୍ର ଟାର୍ଗେଟ ଦେଇଥିଲା, କିନ୍ତୁ ଭାରତ ଦଳର ଭଲ ଆରମ୍ଭ ହୋଇନଥିଲା। ପ୍ରଥମେ ଜୟସ୍ୱାଲ 15 ରନ୍ ସ୍କୋର କରିବା ପରେ ଆଉଟ୍ ହୋଇଥିଲେ। ଏହାପରେ ପରେ ଶୁଭମନ ଗିଲ୍ ମଧ୍ୟ ତାଙ୍କ ଆକାଉଣ୍ଟକୁ ଖୋଲି ପାରିଲେ ନାହିଁ ଏବଂ 0 ରନ୍ରେ ଆଉଟ୍ ହୋଇ ପାଭିଲିୟନକୁ ଫେରିଥିଲେ। ଦୁଇଟି ୱିକେଟ୍ 42 ରନ୍ ସ୍କୋରରେ ପଡ଼ିଥିଲା ଏବଂ ଏହାପରେ ୱିକେଟ୍ ହ୍ରାସ ପାଇଥିଲା। କ୍ୟାପ୍ଟେନ୍ ରୋହିତ ଶର୍ମା 39 ରନ୍ରେ ଆଉଟ୍ ହୋଇଥିଲେ। ଏହାପରେ ଅକ୍ଷର ପଟେଲ ମଧ୍ୟ ମାତ୍ର 17 ରନ୍ରେ ଆଉଟ୍ ହୋଇଗଲେ। ଏହାଛଡ଼ା ପ୍ରଥମ ଇନିଂସର ହିରୋ କେଏଲ୍ ରାହୁଲ ମାତ୍ର 22 ରନ୍ରେ ଫେରିଥିଲେ ଓ ଜାଡେଜା ମଧ୍ୟ 2 ରନ୍ କରି ଆଉଟ୍ ହୋଇଥିଲେ। ଶ୍ରେୟସ ଆୟର ମଧ୍ୟ ଫ୍ଲପ୍ ହୋଇ ମାତ୍ର 13 ରନ୍ରେ ଆଉଟ୍ ହୋଇ ପାଭିଲିୟନକୁ ଫେରିଥିଲେ। ଦୋସ୍ତ, ଅଶ୍ୱିନ ଏବଂ ଭରତ ନିଶ୍ଚିତ ଭାବରେ ଫିଲ୍ଡରେ କିଛି ସମୟ ଥିଲେ, କିନ୍ତୁ ଭାରତୀୟ ଦଳକୁ ଲକ୍ଷ୍ୟସ୍ଥଳରେ ପହଞ୍ଚାଇ ପାରିଲେ ନାହିଁ। ଭରତ ଓ ଅଶ୍ୱିନୀ ଉଭୟ 28 ଲେଖାଏଁ ରନ୍ କରି ପାଭିଲିୟନକୁ ଫେରିଥିଲେ। ଶେଷରେ ସିରାଜ ଓ ବୁମରା ମଧ୍ୟ ବିଶେଷ କିଛି କରିପାରିଲେ ନାହିଁ। ତେବେ ଭାରତ 202 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ତ ଏହି ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଭାରତ 28 ରନ୍ରେ ଲଜ୍ଜାଜନକ ପରାସ୍ତ ହୋଇଛି। ଇଂଲଣ୍ଡର ସବୁଠାରୁ ବିପଜ୍ଜନକ ବୋଲର ଟମ୍ ହାର୍ଟି ଭାରତୀୟ ବ୍ୟାଟ୍ସମ୍ୟାନ୍ ତାଙ୍କ ସ୍ପିନ୍ ସହିତ ଫାଶରେ ପକାଇ ଇଂଲଣ୍ଡ ଦଳ ପ୍ରଥମ ଟେଷ୍ଟ ମ୍ୟାଚ୍ ଜିତିଥିଲା। ବ୍ରିଟିଶମାନେ ମଧ୍ୟ 1-0ରେ ଏହି ସିରିଜରେ ଅଗ୍ରଣୀ ହାସଲ କରିଛନ୍ତି। ଦୋସ୍ତ, ଏହି ଦୃଶ୍ୟ ଦେଖି ଏହି ଷ୍ଟାଡିୟମରେ ବସିଥିବା ସମସ୍ତ ଦର୍ଶକ ସମ୍ପୂର୍ଣ୍ଣ ନିରାଶ ହୋଇଥିଲେ। ଭାରତୀୟ ଶିବିରରେ ଶାନ୍ତିର ପରିବେଶ ଥିଲା, ଅତ୍ୟଧିକ ନିରାଶ ହୋଇଥିଲେ। କ୍ୟାପ୍ଟେନ୍ ରୋହିତ ଶର୍ମା ପରାଜୟ ପରେ ଏକ ବିବୃତ୍ତି ଦେବାବେଳେ ବିରାଟ କୋହଲିଙ୍କୁ ମନେ ପକାଇଥିଲେ ଏବଂ ସେ ତାଙ୍କ ପାଇଁ ଯାହା କହିଥିଲେ ତାହା ଶୁଣିବା ପରେ ଆପଣଙ୍କ ପାଦ ତଳେ ଭୂମି ଖସିଯିବ। ହଁ, ଇଂଲଣ୍ଡ ବିପକ୍ଷ ପ୍ରଥମ ଟେଷ୍ଟ ମ୍ୟାଚ୍ରେ ପରାଜୟ ପରେ ବିରାଟ କୋହଲିଙ୍କୁ ମନେ ପକାଇ ରୋହିତ ଶର୍ମା କହିଛନ୍ତି ଯେ ଆମର ଖେଳାଳିମାନେ ଭଲ ପ୍ରଦର୍ଶନ କରିଛନ୍ତି, ସମସ୍ତେ ସହଯୋଗ କରିଥିଲେ, କିନ୍ତୁ କାହାର ଅଭାବ ହେତୁ ଆମେ ମ୍ୟାଚ୍କୁ ହାରିଗଲୁ। ଏ ମ୍ୟାଚ୍ରେ ସବୁଠାରୁ ବଡ଼ ଦୁଃଖ ଥିଲା ବିରାଟ କୋହଲିଙ୍କ ଅନୁପସ୍ଥିତି। ମୁଁ ତାଙ୍କୁ ଉଭୟ ଇନିଂସରେ ରଖିଥିଲି, କିନ୍ତୁ ହୁଏତ ମୁଁ ତାଙ୍କୁ ଉଭୟ ଇନିଂସରେ ରଖିଥିଲି କିମ୍ବା ହୁଏତ ସେ ଦଳରେ ଥିଲେ ଏହି ପରିସ୍ଥିତି ହୋଇନଥାନ୍ତା। ରବୀନ୍ଦ୍ର ଜାଡେଜା ଠାରୁ ଜସପ୍ରୀତ ବୁମରା ପର୍ଯ୍ୟନ୍ତ, ଏପରିକି ଜୟସ୍ୱାଲ ଏବଂ କେଏଲ୍ ରାହୁଲ ପର୍ଯ୍ୟନ୍ତ ସମସ୍ତେ ଭଲ ପ୍ରଦର୍ଶନ କରିଥିଲେ। ମୁଁ ମୋ ଖେଳାଳିଙ୍କ ପ୍ରଦର୍ଶନକୁ ନେଇ ବହୁତ ଖୁସି, କିନ୍ତୁ ପରାଜୟ ପାଇଁ ମୁଁ ମଧ୍ୟ ଦୁଃଖିତ। ଯଦି ବିରାଟ କୋହଲି ଏହି ମ୍ୟାଚ୍ରେ ଥାନ୍ତେ, ଆମେ କୌଣସି ପରିସ୍ଥିତିରେ ଏହି ମ୍ୟାଚ୍କୁ ଜିତି ପାରିଥାନ୍ତୁ। ସେ ଏକକ ଭାବରେ ଇଂରାଜୀ ବୋଲରମାନଙ୍କୁ ବିନାଶ କରିପାରିବେ। କେବଳ ଏତିକି ନୁହେଁ, ରୋହିତ ଶର୍ମା ଆହୁରି ମଧ୍ୟ କହିଛନ୍ତି ଯେ ଆମେ କୌଣସି ପରିସ୍ଥିତିରେ ପରବର୍ତ୍ତୀ ଟେଷ୍ଟ ମ୍ୟାଚ୍ ନିଶ୍ଚିତ ଭାବରେ ଜିତିବୁ ଏବଂ ଇଂଲଣ୍ଡକୁ ଏକ ଜବାବ ଦେବୁ। ମୋର ସମ୍ପୂର୍ଣ୍ଣ ଆଶା ଅଛି ଯେ ଆମର ସମସ୍ତ ଖେଳାଳି ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ପାଇଁ ପ୍ରସ୍ତୁତ ଅଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମଧ୍ୟ କ'ଣ ଲାଗୁଛି? କ'ଣ ଯଦି ବିରାଟ କୋହଲି ଏହି ଟେଷ୍ଟ ମ୍ୟାଚ୍ରେ ଥାନ୍ତେ, ତେବେ ଭାରତ ଏହି ମ୍ୟାଚ୍କୁ ସହଜରେ ଜିତି ପାରିଥାନ୍ତା କି? ଆପଣଙ୍କ ମତ ନିହାତି ଭାବରେ ଆମକୁ ଗୋଟେ କମେଣ୍ଟ କରି ଜଣାଇବେ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ।